ଦିଲ୍ଲୀର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପତିତପାବନ କଳା ନିକେତନ ୩୪ତମ ବାର୍ଷିକ ଉତ୍ସବ ନିକଟରେ ମହାସମାରୋହ ପାଳନ କରାଯାଇଛି। ଏହି ଉପଲକ୍ଷେ ଉତ୍ସବସ୍ଥଳ ଇଷ୍ଟ ଅଫ କୈଳାସ ଅନ୍ତର୍ଗତ ଦେଶରାଜ କଲେଜ ପରିସରସ୍ଥିତ ଆର୍ଯ୍ୟ ପ୍ରେକ୍ଷାଳୟକୁ ଖୁବ ସୁନ୍ଦର ଭାବରେ ସଜାଯାଇଥିବା ଦେଖାଯାଇଥିଲା। ମହୋତ୍ସବରେ ସଂସ୍ଥାର ସାନ ଓ ବଡ଼କୁ ମିଶାଇ ମୋଟ ୩୨ ଜଣ କଳାକାର ଅଂଶଗ୍ରହଣ କରିଥିଲେ। ବିଶିଷ୍ଟ ଓଡ଼ିଶୀ ଗୁରୁ ତଥା ଓଡ଼ିଶୀ ନୃତ୍ୟର ପ୍ରବାଦ ପୁରୁଷ ଗୁରୁ ଦେବପ୍ରସାଦ ଦାସଙ୍କ ବରିଷ୍ଠ ଶିଷ୍ୟ ସ୍ୱର୍ଗତ ପ୍ରଭାସ କୁମାର ମହାନ୍ତି ପତିତପାବନ କଳା ନିକେତନକୁ ୧୯୮୭ ମସିହାରେ ପ୍ରତିଷ୍ଠା କରିଥିଲେ। ଦୀର୍ଘ ୩୪ ବର୍ଷ ହେଲା ନିକେତନ ଜାତୀୟ ରାଜଧାନୀ କ୍ଷେତ୍ରରେ ନୃତ୍ୟ, ସଙ୍ଗୀତ ତଥା ନାଟକକୁ ଲୋକପ୍ରିୟ କରିବାରେ ଲାଗିଛି। ନିକେତନ ବାଳୁତ କଳାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ଆବାହନୀ ସଂରଚନା ଗୁରୁବ୍ରହ୍ମା ସନ୍ଧ୍ୟାର ପ୍ରଥମ କାର୍ଯ୍ୟକ୍ରମ ଥିଲା। ମଞ୍ଚ ଉପରେ ପ୍ରଖର ପ୍ରତିଭାର ଶିଶୁମାନଙ୍କ ଦ୍ୱାରା ଯାଦୁଗରୀ ପ୍ରଦର୍ଶନ ଦର୍ଶକମାନଙ୍କୁ ଅଭିଭୂତ କରିଦେଇଥିଲା। ତାପରେ ଟ୍ୱିଙ୍କଲ ସୋନି ନଜାରେ ଯମୁନା ନୃତ୍ୟ ସଂଯୋଜନାକୁ ଖୁବ୍ ନିଖୁଣ ଓ ଜୀବନ୍ତ ମୁଖାଭିନୟ ମାଧ୍ୟମରେ ପ୍ରଦର୍ଶନ କରିଥିଲେ। ଶ୍ରିୟା ଦର୍ଶିନୀଙ୍କ ଦ୍ୱାରା ଏକାକୀ ମଞ୍ଚସ୍ଥ ଶ୍ରିତ କମଳ ସଂରଚନା ବେଶ୍ ହୃଦୟସ୍ପର୍ଶୀ ଥିଲା। Bureau report, Janaswara news.